ଏଠି ଗୋଟେ କଲରା ହେଇଛି, ଏଇଠି ବଢ଼ିଆ କଲରା। ଏଠି ଭିତରେ ଭେଣ୍ଡି ଗୁଡ଼ା ପୁରା ବଡ଼ ବଡ଼ ହେଇଗଲାଣି। ଆଉ ଇଆଡ଼ିକି ବି ବହୁତ ବଡ଼ ବଡ଼ ଗଛ। ଏ ଲଙ୍କାଟା କିନ୍ତୁ ପ୍ରଚୁର ରାଗ ଲଙ୍କାଟା, ପିଡ଼ିଆ ଦେଲେ ରାଗ ରୁହେନି ଏ ଲଙ୍କାର। ଯେଉଁ ବାଇଗଣ କିଲୋ 60, 70, 100, 150, ଯେଉଁ ଏମିତି ରେଟ୍ ବଢ଼ୁଛି, ରେଟ୍ର ପରିମାଣ ବି ସ୍ଥିର ରହିବ। ତ କ'ଣ କ'ଣ ସବୁ ଚାଷ କରିଛନ୍ତି ବିଲରେ? ପୁରା ଜିତିକି ଆଇଛ ନାଇଁ? ରେଡି। କୋଉଠି ଟୁର୍ଣ୍ଣାମେଣ୍ଟ କୋଉଠି ହଉଥିଲା? ବାଲିଯାତ୍ରାରେ। ତମର କୋଉ ଇଏ ଟିମ୍? ବର୍ତ୍ତମାନ ଆମ ଗାଁ ଛୁଆ ସବୁ ଲାଗି ଯାଇଛନ୍ତି ଜଳଛତ୍ରରେ, ସେବା ଚଲେଇଛନ୍ତି ବର୍ତ୍ତମାନ। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ଆପଣମାନେ ଆଜି ଭିଡ଼ିଓରେ ଆଜି ଦେଖିବାକୁ ପାଇବେ, ଆଜି ପ୍ରବଳ ଖରା ଯେଉଁ ହେଉଛି, ମାନେ 40 ଡିଗ୍ରୀ ପରେ ଟେମ୍ପରେଚର୍ ବଢ଼ିଯାଉଛି। ସେଥିପାଇଁ ଆମେ ଗୋଟେ ବ୍ୟବସ୍ଥା କରିଛୁ ଆମ ଟ୍ରଷ୍ଟ ତରଫରୁ। ଆମ ଟ୍ରଷ୍ଟ ନାଁ ହେଲା ଓମ୍ ମା କ୍ଷେତ୍ରପାଳ ହେଲ୍ପ ଫାଉଣ୍ଡେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ, ଆମ ଟ୍ରଷ୍ଟ ନାଁ। ଆଉ ଟ୍ରଷ୍ଟ ତରଫରୁ ଆଜି ଦହି ପଣାର ବ୍ୟବସ୍ଥା କରାହେଇଛି ଆମ ଗାଁ ସାଇ ମନ୍ଦିର, ଆମ ଗାଁ ମୁଣ୍ଡ ସାଇ ମନ୍ଦିର କଡ଼ରେ କିନା ଯେଉଁଠି ତେନ୍ତୁଳି ଗଛ ମୂଳରେ। ଯେତେ ରାସ୍ତାରେ ଯେତେ ସବୁ ବାଟୋଇ ଯିବେ ବା ପଥିକମାନେ ଯିବେ, ସମସ୍ତଙ୍କ ପାଇଁ ପଣାର ବ୍ୟବସ୍ଥା କରାହେଇଛି। ଆଉ ସମସ୍ତଙ୍କୁ ପଣା ଦିଆହେବ। ଆଉ ପଣା ଦେବା କାର୍ଯ୍ୟକ୍ରମ ସରିଲା ପରେ ଆଜି ସାମଲ ବାରିଆଡ଼େ ଯିବା। ତା ସାମଲ ବାରିଆଡ଼ୁ ଆଜି ପରିବାପତ୍ର ଦୁଇଟା, ପୋଟଳ, କାଙ୍କଡ଼, କାକୁଡ଼ି ଯାହା ସବୁ ତା ବାରିଆଡ଼େ ହେଇଥିବ, ତା ବାରିଆଡ଼ୁ ଦୁଇଟା ତୋଳାତୋଳି କରିବା। ଆଉ ତାଙ୍କ ବାରିରେ କେମିତି ଚାଷ ହେଉଛି। ଆଉ ଏଠୁ ମନ୍ଦିରରୁ ଗଲେ, ମନ୍ଦିରରୁ ଯାଇକି ଟ୍ରଷ୍ଟ କାମ ଛିଡ଼ିବି। ଟ୍ରଷ୍ଟ କାମ ସରିଲା ପରେ ଯାଇକି ସାମଲ ବାରିଆଡ଼େ ଯିବି ଆଉ ତା ବାରିଆଡ଼ୁ ଦୁଇଟା ପରିବାପତ୍ର ତୋଳିକି ଆଣିବି। କାହିଁକିନା ସବୁଦିନ ଯାଏ ମୁଁ ଭିଡ଼ିଓ କରେନି। ଆଜି କିନ୍ତୁ ତା ବାରିଆଡ଼େ ଯାହା ତୋଳିବି, ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ଭିଡ଼ିଓ ମଧ୍ୟରେ ଆପଣମାନେ ଦେଖିବେ ଆଜି କ'ଣ ସବୁ ଫସଲ ସେ କରିଛି। ଆଉ ଏଇଟା ହେଉଛି ଟଙ୍କପାଣି ମନ୍ଦିରର ଦୃଶ୍ୟ। ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଥିଲି ଟଙ୍କପାଣି ମନ୍ଦିର। ଆଉ ଆପଣମାନେ ଭିଡ଼ିଓଟି ଦେଖିବା ପୂର୍ବରୁ, ମାନେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ like, comment, share and subscribe କରିଦେବେ। ଆଉ ଭିଡ଼ିଓଟିକି ଲାଇକ୍ କରିବେ ଗୋଟେ ଗୋଟେ ଯେମିତି ହେଲେ, ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଜୟ ଜଗନ୍ନାଥ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଟା ହେଉଛି ମା ଟଙ୍କପାଣି ମନ୍ଦିର। ଏଇଟା ହେଉଛି ଆମ ରାମ ମନ୍ଦିର। ଏଇଟା ହେଉଛନ୍ତି ହନୁମାନ ମନ୍ଦିର। ଆଉ ଏପଟେ ହେଲା ଭାବକୁଣ୍ଡଳେଶ୍ୱର ମନ୍ଦିର। ଏଇଟା ହେଉଛି ଭାବକୁଣ୍ଡଳେଶ୍ୱର ମନ୍ଦିର। ଆଜି ସୋମବାର ମନ୍ଦିର ଟିକେ ପଳେଇ ଆସିଲୁ, ଟଙ୍କପାଣି ମନ୍ଦିର। ମନ୍ଦିରରେ ଆଜି ପୂଜାପୂଜି, ଠାକୁରଙ୍କ ପାଖରେ ଭୋଗରାଗ ସରିଲା ପରେ ଏବେ ବାହାରିବା ଆଉ ଅନ୍ୟ କାମରେ। ଏଇଟା ନୂଆ ବୃଷଭ କରାହେଇଛି। ଏଇଟା ଟଙ୍କପାଣି ମନ୍ଦିର ସାମ୍ନାରେ ନୂଆ ବୃଷଭ କରାହେଇଛି। ଆପଣମାନେ ମୋ ବ୍ଲଗ୍ ଯିଏ ଦେଖିବେ, ବୃଷଭଟି ନୂଆ ତିଆରି କରାଯାଉଥିଲା, ମାନେ ହେଇନଥିଲା ଟୋଟାଲ, ଖାଲି ଆସ୍ଥାନଟା ତିଆରି ହେଇଥିଲା। ସେ ବ୍ଲଗରେ ଦେଖି ଖାଲି ଥିଲା। ଏବେ ହେଇଛି, 4-5 ମାସ ଭିତରେ ଏଇଟା ତିଆରି କରାହେଇଛି। ଏଇଟା ନୂଆ ତିଆରି ହେଲା। ଗୋଟେ ଗୋଟେ ଗୋଟେ। ଆମ ନେଲ। ଆମର ତ୍ରିନାଥ ଚନ୍ଦ୍ର ସାହୁ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଅଛନ୍ତି। ବର୍ତ୍ତମାନ ଆମ ଗାଁ ଛୁଆ ସବୁ ଲାଗି ଯାଇଛନ୍ତି ଜଳଛତ୍ରରେ, ସେବା ଚଲେଇଛି। ଦହି ପଣା, ଦହି ପଣା। ମାତ୍ର 4 ଟପ୍ ଯାଇଛି ବର୍ତ୍ତମାନ, ଇଏ 5 ଟପ୍ ଲାଗିଲାଣି। ବର୍ତ୍ତମାନ ଦହି ବି ଷ୍ଟକ୍ ଅଛି ଆହୁରି। 4ଟା ବେଳେ ଯାଏ କଫି।
ଆମ ଷ୍ଟାଫ ଆସିଗଲେ ସବୁ।
ଆସିଗଲେ, ଆସିଗଲେ।
ସମସ୍ତେ ଆସ।
ସବୁ ପିଇ ଦେଇକି ଯାଅ। ଆଉ ନବୁ ନେ।
ଜୟ ଜଗନ୍ନାଥ। ପୁରା ଜିତିକି ଆଇଛ ନାଇଁ? ରେଡି। କୋଉଠି ଟୁର୍ଣ୍ଣାମେଣ୍ଟ କୋଉଠି ହଉଥିଲା? ବାଲିଯାତ୍ରାରେ। ତମର କୋଉ ଇଏ ଟିମ୍? ବାଳକାଟି ରଥିଜାମା ଟିମ୍ ନାଇଁ?
ଟିମ୍ ନାଁ କଣ କହୁନା?
ଟିମ୍ କଣ କହୁନାହାନ୍ତି?
ଏମସିସି ରଥିଜାମା।
ଏମସିସି ରଥିଜମା ନା? ବର୍ତ୍ତମାନ ୱିନର ହେଇକି ଆସିଛନ୍ତି। ଏଠି ପଣା ପିଇକି ଗଲେ ଆମ ବାଳକାଟି ଟିମ୍ ପିଲା ରଥିଜମା। କ୍ୟାପ୍ଟେନ, କ୍ୟାପ୍ଟେନ, ଆରେ ବାପରେ!
ଆଧାର କାର୍ଡ ଦେଇଥିଲି।
ଇଏ ଯେଉଁ ଆମ ସତ୍ୟାପୁର ଏ ଭାଇଙ୍କର ମଧ୍ୟ ଏଠି ଚାଷ ହେଉଛି ବାଇଗଣ। କ'ଣ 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 ସବୁ ଚାଷ କରିଛନ୍ତି ବିଲରେ?
ଆମର ହେଇଛି ଭେଣ୍ଡି ଚାଷ କରାଯାଇଛି, ଲଙ୍କା ଚାଷ କରାଯାଇଛି, କଲରା ହେଇଛି ଆଉ ଜହ୍ନି ମଧ୍ୟ କରାଯାଇଛି।
ଆଉ ବିନ୍ ଫିନ୍ କରିନାହାନ୍ତି?
ବିନ୍ ତା ସିଜିନ୍ ଚାଲିଗଲା। ବର୍ତ୍ତମାନ କଞ୍ଚା ଲଙ୍କା, ଜହ୍ନି।
ଏସବୁ ଜହ୍ନି ଲାଗିଛି ବୋଧେ ଏବେ?
ବର୍ତ୍ତମାନ ଏଇ ଗଛ ଲାଗିଛି।
ହଁ, ଏବେ ସବୁ ଏଇଟା ଲାଗିଛି, ଛୋଟିଆ ଛୋଟିଆ ହେଇଛି ନା? ଇଏ ଗୋଟେ ଲଙ୍କା। ଲଙ୍କା କେତେ ଖଣ୍ଡେ ବାହାରିଲାଣି ତଥାପି?
ତଥାପି ଲଙ୍କା 3, 4, 4, 5 କିଲୋ ଖଣ୍ଡେ ବାହାରିଲାଣି।
ଟୋଟାଲ 5 କିଲୋ ଖଣ୍ଡେ ବାହାରିଛି। ଆଉ ଭେଣ୍ଡି?
ଭେଣ୍ଡି।
ଭେଣ୍ଡି ତ ଜଣା ପଡୁଛି ନୂଆ ଗଛ ଭଳିଆ ଦେଖାଯାଉଛି।
ତଥାପି 4 କିଲୋ ଖଣ୍ଡେ ତା ଦେହରେ ତୋଳା ଚାଲିଛି।
ହଁ, ଜମା 4 କିଲୋ ଜମା ତୋଳା ହେଇଛି, ଏବେ ଫାଷ୍ଟ ତୋଳା ହେଇଛି।
ପ୍ରଥମ ଫଳ ଚାଷ ଆମର କୌଣସି ଏଇଟା ଶିମ୍ବ ଗଛ ବର୍ତ୍ତମାନ ଲାଗିଛି, ବାଢ଼ିବ।
ଏଇଟା ଶିମ୍ବ ଲାଗିଛି। ଓ, ଏମିତି ଚାରି ପାଖ ଯାଅ, ସବୁଆଡ଼େ ଶିମ୍ବ ଲଗେଇ ଦେଇଛି ରଞ୍ଜା ଦେଇକି ନାଇଁ କି? ଭଣ୍ଡା, କଦଳୀ, ସଜନା ଛୁଇଁ ସବୁ ବାରି ଯାକ ସବୁଆଡ଼େ ଲଗେଇ ଦେଇଛନ୍ତି ଆଉ ନାଇଁ? ଆଚ୍ଛା, ଇଏ ଯୋଉ ଆମର ମାନେ ଚାଷ କେମିତି କ'ଣ କରୁଛନ୍ତି?
ତ ଏଇ ଖତ ଦ୍ୱାରା ଆମେ ସବୁଜ ପରିବା ସବୁ
ଏସବୁ ଖତ ଠାଏ ଠାଏ ଏମିତି ଥୋଇ ଦେଇଛନ୍ତି ନା?
ଥୁଆ, ଯେକୌଣସି ଜାଗାରେ ଦରକାର ହେଲେ ତାକୁ ଆମେ ଏଇସବୁ ଗଛରେ ଦିଆଯାଉଛି।
ଏସବୁ କି ଖତ?
ଆମର ଗୋବର, ଏସବୁ ଖତ, ଗୋବର ଖତ, ବାଉଁଶ ଖତ ମିଶି ମିକ୍ସ କରାହେଇକି ଖତଟା ତିଆରି କରାଯାଇଛି।
ମାନେ ତା ବାରି ଖତ ତ, ବାରିରେ ଯୋଉ ବାଡ଼ିଆଡ଼େ ଯୋଉ ପରିବା ଚୋପା ପଡ଼ିକି ଯୋଉ ଖତ ଗୁଡ଼ା ହଉଛି, ଗୋବର ଫୋବର ପଡ଼ିକି ସେଇ ଖତ ଆଉ। ଆଚ୍ଛା, ଚାଲ ଯିବା ଦେଖିବା କ'ଣ କେମିତି ସବୁ ଭେଣ୍ଡି ଫେଣ୍ଡି ହେଇଛି। ମୁଁ ବି ଆସିକି ଭାଇନାଙ୍କ ପାଖରୁ ପରିବା ପତ୍ର ସବୁ ନିଏ। ଏରା ସବୁ ଲାଗିଛି କି? ଏରା କ'ଣ କ'ଣ ଲାଗିଛି ସବୁ?
ଏରା ସବୁ କଲରା ଲାଗିଛି।
ଓ, ଏରା ସବୁ କଲରା ଗଛ କିଛି ବାହାରିନି ନାଇଁ?
ଗଛ ବର୍ତ୍ତମାନ ନୂଆ ଲାଗିଛି, ଗଛ ବାହାରିବ।
ଭେଣ୍ଡି ଦେଖି।
ଭେଣ୍ଡି।
ବଢ଼ିଆ ଭେଣ୍ଡି ହେଇଛି। ଆଉ କ'ଣ ଏରା ସବୁ ପାକଳ ହେଇନି ନାଇଁ?
ନା।
ଗଛ ଏବେ ନୂଆ ଗଛ ଗୁଡ଼ାକ ତ। ଭଲ ବଢ଼ିଆ ହେଇଛି ଭେଣ୍ଡି ସବୁ। ଇଏ କେତେ ଖଣ୍ଡେ ଲଗେଇଆ ହେଇଛି ତଥାପି?
ଗୁଣ୍ଠେ ଲାଗିଛି ଆଉ।
ଗୁଣ୍ଠେ ଖଣ୍ଡେ ଲାଗିଛି ଭେଣ୍ଡି ନା? ଏ ସମସ୍ତେ ଏମିତି ଅଳ୍ପ ଅଳ୍ପ କରିଛନ୍ତି ଏ ସାଇଡ଼ଟା ଯାକ ନାଇଁ କି? 2 ଗୁଣ୍ଠୁ, 3 ଗୁଣ୍ଠୁ, 4 ଗୁଣ୍ଠୁ ଏମିତି ସବୁ କରିଛନ୍ତି ଆଉ ନା? ସେପଟେ ସବୁ ବାଇଗଣ ହେଇଛି ନାଇଁ? ହଁ, ଗୁଡ଼ାଏ ଚାଷ ହେଇଛି ସେପର୍ଯ୍ୟନ୍ତ। ସବୁଥିରୁ ଗୁଣ୍ଠେ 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 ଏମିତି ଲଗେଇ ହେଇଛି ଆଉ ନାଇଁ? ସେଠି ଭିତରେ ଭେଣ୍ଡି ଗୁଡ଼ା ପୁରା ବଡ଼ ବଡ଼ ହେଇଗଲାଣି। ଆଉ ଇଆଡ଼ିକି ବି ବହୁତ ବଡ଼ ବଡ଼ ଗଛ ଅଛି, ମାନେ ଇଆଡ଼େ ବଡ଼ ବଡ଼ ଭେଣ୍ଡି ହେଇଯିବଣି। ହେଲାଣି, ଆଉ 5-6 ଦିନ ଭେଣ୍ଡି ସବୁ ଆସିଯିବ ସାଇଜ ଉପରେ ତୋଳା ତୋଳି ପାଇଁକା। ଆଉ ନା ସେପଟେ ଯିବା, ଚାଲୁନ ଟିକେ। ଏଇଟା କ'ଣ କଣ୍ଟା ଗୁଡ଼ାକ ଅଛି ତ?
ନାଇଁ, କଣ୍ଟା ନୁହଁ।
ଏ ସାହାଡ଼ା ବାଇଗଣ ନାଇଁ? ଯାହା ହଉ, ଆମର ଏପଟ ଚାଷ ଭୁବନେଶ୍ୱର ପାଖ ହେଇଗଲା, ଜାଗା ସବୁ ବିକି ପକେଇଲେ, ଆଉ କେହି ସବୁ ଚାଷ ଫାସ ଆଉ କରୁନାହାନ୍ତି। ଏଇ ନଈ ପଠାରେ କିଛି ଚାଷ ଚାଲିଛି ବର୍ତ୍ତମାନ। ଆଉ ଗାଁ ଗଣ୍ଡା ତ ସବୁ ବିକ୍ରି ହେଇଗଲା, ଯେଉଁ ବାରିପଟ ଜାଗା ଗୁଡ଼ା ସବୁ ଥିଲା ନାଇଁ, ସବୁ ବିଲ ବାଡ଼ି ବିକି ପକେଇଲେ, ସବୁଆଡ଼େ ତ ବିଲ୍ଡିଂ ମାଳ ହେଇଗଲା। ଯାହା ଯେତିକି ଭାଇମାନେ ଚାଷ କରୁଛନ୍ତି, ବିନା ପିଡ଼ିଆରେ ଚାଷ ଚାଲିଛି। ଏପଟେ ବି ଲଙ୍କା କେଇଜା ଲାଗିଛି ନାଇଁ? ଏପଟେ କଲରା ଲାଗିଛି। ଏବେ ବାଇଗଣ ସବୁ ତୋଳା ହେଇଯାଇଛି ନାଇଁ? ଏଠି ଗୋଟେ ବାଇଗଣଟା ହେଇଗଲାଣି ସାଇଜିଆ। ରହିଯାଇଛି ଏଇଟା। ଏଇଟା ତୋଳେ। ହଁ, ବାଇଗଣ ବଢ଼ିଆ ବାଇଗଣ ଏଇଆ କ'ଣ? ବାଇଗଣ ପର କେଜି କେତେ ଏଇନା ଦିଆହେଉଛି? ଯାହା ହଉ, 25, 30, 40 ମାନେ ୟାରି ଭିତରେ ରହୁଛି, ମାନେ ଠିକ୍ ରେଟ୍ ରହୁଛି ଆଉ କ'ଣ। ଜହ୍ନି ବି ବଢ଼ିଆ ହେଇଛି। ଛୋଟିଆ ଛୋଟିଆ ହେଇଛି ଆଉ ନା, ପାକଳ ହେଇନି ଆଉ। କଷି କଷି ସବୁ ହେଇଛି ଜହ୍ନି।
ଏବେ ସବୁ ନୂଆ ଗଛ।
ବହେ କଷି ହେଇଛି ବା।
ବହେ କଷି ହେଇଛି।
ଯାହା ହଉ, ସବୁଦିନ ଆସିକି ମାନେ 2 ଘଣ୍ଟା ଲେଖା, ସନ୍ଧ୍ୟାବେଳେ 2 ଘଣ୍ଟା, ସକାଳୁ ଘଣ୍ଟାଟା ଲାଗୁଛି ନା, ତାପରେ କାମ କରିବାକୁ ଆଉ।
ତାପରେ ଅନ୍ୟ କର୍ମକୁ ପଳାଉଛୁ ଆମେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଙ୍କା ସବୁ ଲଗେଇଛି, ବହୁତ ପରିମାଣରେ ଲଙ୍କା ବି ହେଉଛି। ବିନା ମାନେ ପିଡ଼ିଆ ସାରରେ, ଖତରେ ମୁଁ ୟାକୁ ଉତ୍ପାଦନ କରିଛି। ବହୁତ ଲାଭବାନ ବି ମଧ୍ୟ ଏଥିରେ ହେଉଛି। ଯାହା କିଛି ମୋ କୁଟୁମ୍ବ ପରିବେଶ ଚଳୁଛି। ଏଇ ଚାଷବାସରେ କରିକିରି ମୁଁ କିଛି ଉପକୃତ ମଧ୍ୟ ହେଉଛି।
ଯାହା ହଉ, ଏସବୁ ଲଙ୍କା ହେଇଛି।
ଏସବୁ ଲଙ୍କା ଦେଖନ୍ତୁ, ଏସବୁ ଲଙ୍କା ହେଇଛି।
ଏ ଲଙ୍କା କୋଉ କି ସମୟଟା? ଏଇ ପ୍ରକାର ଲଙ୍କା ସୂର୍ଯ୍ୟମୁଖୀ ନୁହେଁ ଇଏ, ଏଇଟା ହେଉଛି ନା ଗୋଟେ କ'ଣ ଅଛି ଆଉ। ଏଇଟା ଗୋଡ଼ି ଲଙ୍କା ନା କ'ଣ କହନ୍ତି ଆକୁ, ନାଇଁ କି?
ଗୋଡ଼ି ଲଙ୍କା।
ହଁ, ଏଇଟା ଆମ ଓଡ଼ିଆରେ ଗୋଡ଼ି ଲଙ୍କା ବୋଲି କହିଥାନ୍ତି। ଏଇଟା ଏଇଠି ଏଇ ଟାଇପ୍ର ଲଙ୍କା ଗୁଡ଼ା।
ଦେଖନ୍ତୁ, ବଢ଼ିଆ ପରିମାଣ ସବୁଜ ପରିମାଣ ହେଇଛି।
ପରିଚୟ?
ଆମ ଗ୍ରାମ ହେଉଛି ସତ୍ୟଭାମାପୁର। ମୁଁ ଜଣେ ଗ୍ରାମବାସୀ ନାହିଁ, ଚାଷୀ ମଧ୍ୟ। ଆଉ ଏଇଥିରେ କିଛି ଉପକୃତ ହେଉଛି ଏବଂ ପରିବାର ପରିପୋଷିତ ହେଉଛନ୍ତି। ଆଉ ଏମିତି ଆମର ଆଜ୍ଞା ଚାଷବାସ କରିକି ଆମେ ଜୀବନ ନିର୍ବାହ କରୁଛୁ।
ପରିବା ଚାଷ ଆଉ ଅଲଗା ମାନେ ଯାହା କର୍ମଧନ୍ଦା ଚାଲିଛି ଆଉ, ନାଇଁ?
କର୍ମ ଧନ୍ଦା କିଛି ଚାଲିଛି, ଡେଲି ଯିଏ ଯେମିତି ଡାକିଲା କାମ ଧନ୍ଦା ମଧ୍ୟ କରୁଛୁ। ଆଉ ଏଇ ଚାଷବାସ, ବାକି କର୍ମ ଏଇ ଆମର ତ ଜୀବିକା ଆଉ।
ଏ ବିକିବା ପାଇଁ କ'ଣ ଭୁବନେଶ୍ୱର ନା ନାଇଁ ଲୋକ ଏଇଠୁ ଆସିକି ନେଇଯାଉଛନ୍ତି?
ନାଇଁ, ବର୍ତ୍ତମାନ ଲୋକ ଏଇଠି ଆସିକି ମାନେ ରାସ୍ତା ଉପରେ ଯୋଉ ଲୋକ ଯିବା ଆସିବା କରୁଛନ୍ତି, ସେ ମଧ୍ୟ ନେଉଛନ୍ତି।
ଏଇ ଯୋଉ ରାସ୍ତା ଉପରେ ଯୋଉ ବିକୁଛନ୍ତି?
ବେଶୀ ମାନେ କୁଆଡ଼େ ଯିବାର ନାହିଁ। ଏଇଠି ମଧ୍ୟ ଆମର ଯାହା ଯେତିକି ପରିମାଣ ହେଉଛି ସବୁ ସେଲ୍ ହେଇଯାଉଛି।
ଏଇଠୁ ସେଲ୍ ହେଇଯାଉଛି, ନାଇଁ? ହଁ, ଯାହା ହଉ, ଧନ୍ୟବାଦ। ଏ ତ ଚାଷ ଚାଲିଛି, ସେଇଟା ସବୁଠୁ ବଡ଼ କଥା। ଏଇ ଚାଷ ସକାଶେ ଆମ ଦେଶ ବର୍ତ୍ତମାନ ଇଏ ହେଲାଣି, କେହି ଆଉ ଚାଷକୁ ମଙ୍ଗୁନାହାନ୍ତି। ପ୍ରାୟ ଚାଷକୁ କେହି ପସନ୍ଦ କରୁନାହାନ୍ତି। ଚାଷ କିନ୍ତୁ ସବୁଠୁ ମୂଲ୍ୟବାନ ଜିନିଷ, ଆଉ ଚାଷ ନ କଲେ ଲୋକ ଖାଇବେ କ'ଣ? ଯାହା ହଉ, ଏତକ ଆପଣେଇକି ତ ଚଲେଇଛନ୍ତି, ସେଇଟା ସବୁଠୁ ବଢ଼ିଆ ସୌଭାଗ୍ୟର ଜିନିଷ ଯେ କିଛି ଲୋକ ଆମ ଏଇ ଭୁବନେଶ୍ୱର ଏରିଆରେ ମଧ୍ୟ ଅଛନ୍ତି, ନିଜେ ନିଜେ ଚାଷ କରୁଛନ୍ତି ଏବଂ କିଛି ନହେଲେ ନିଜ ପେଟଟା ତ ଅପସର ରହିବନି ନା, ଯାହାହେଲେ ଗୋଟେ ନେଇକି ଖାଇପାରିବ, କିଣିବାକୁ ପଡ଼ୁନଥିବ। ଆଉ ଏମିତି ସମସ୍ତେ ଉତ୍ସାହିତ ହେଇକି ଚାଷ କରିବା ଦରକାର। ଯଦି ସମସ୍ତେ ଫସଲ କରିବେ, ତାହେଲେ ଆମ ଦେଶରେ ଆଉ ମାନେ ଖାଦ୍ୟର ଅଭାବ ରହିବନି। ବର୍ତ୍ତମାନ ଯେଉଁ ବାଇଗଣ କିଲୋ 60, 70, 100, 150 ଯେଉଁ ଏମିତି ରେଟ୍ ବଢ଼ୁଛି, ରେଟ୍ର ପରିମାଣ ବି ସ୍ଥିର ରହିବ। ତାପରେ ଭଲ ପରିବା ଲୋକମାନେ ଫ୍ରେଶ୍ ପରିବା ଖାଇବା ପାଇଁ ପାଇବେ। କାହିଁକିନା ଯେଉଁ ବାହାରୁ ଆସୁଛି, 3 ଦିନ 4 ଦିନ ଗୋଟେ ଗୋଟେ ପରିବା ଆସିକି ଏଠି ଘରେ ପହଞ୍ଚିଲା ବେଳକୁ ସିଏ ଫ୍ରେଶ୍ ଆଉ ରହୁନି। ତେଣୁକରି ଏଇ ଜାଗାରେ ଚାଷ, ଏଇ ଜାଗାରେ ଯଦି ଆମେ ପନିପରିବା ଖାଇବା, ତାହେଲେ ଆମ ପାଇଁ ବହୁତ ଉପକାରିତ ହେବ, କାହିଁକିନା ଆମେ ଫ୍ରେଶ୍ ପରିବା ଖାଇଲେ ବୋଲି ଆମେ ଜାଣିବା। ତେଣୁକରି ଚାଷଟା ନିହାତି ଦରକାର। ଏ ସମସ୍ତେ ଚାଷ କଲେ ଆଉ ପୁଣି ଦେଶ ଚାଲିବ କେମିତି? ନାଇଁ, ଯେତେ ଚାଷୀ ସବୁ ଅଛନ୍ତି, ସେମାନେ ତାଙ୍କ ବ୍ୟବସାୟଟା କରିବା ଦରକାର। ଚାଷ କଲେ ହିଁ ଆମ ତେଣୁ ଉତ୍ପାଦନ ଯଦି ଅଧିକା ହେବ, ଆମେ ରେଟ୍ କମ୍ରେ ଖାଇବା, ଅଳ୍ପ ପଇସାରେ ଚଳିପାରିବା। ଆଉ ବିଲବାଡ଼ି ଯାହାର ଅଛି, ପ୍ଲିଜ୍ ବିକନ୍ତୁନି। ଯେତିକି ଅତି ଜରୁରୀ ହେଲେ ଆପଣ ଜାଗା ବିକିକି ଇଏ କରନ୍ତୁ। ଆଉ କିନ୍ତୁ ଅନ୍ୟ ଉପରେ ନିର୍ଭରଶୀଳ ନାହାନ୍ତି, ତାଙ୍କ ଉପରେ ବରଂ ଲୋକ ଆସିକି ନିର୍ଭର ରହୁଛନ୍ତି, ଭାଇ ବାଇଗଣ କିଲୋ ଦିଅ କି କଞ୍ଚା ଲଙ୍କା କିଲୋ ଦିଅ କି। ତେଣୁକରି ଆମେ ହାଟ ଉପରେ ନିର୍ଭର ରହୁଛେ। ଯଦି ନିଜ ବାରି ନିଜେ ତୋଳି ଖାଇବା, କେତେ ଖୁସି ଲାଗିବ, କେତେ ଆନନ୍ଦ ଲାଗିବ। ତେଣୁକରି ଆମେ ଚାଷ କରିବା ଦରକାର। ବିଲବାଡ଼ି ଥାଇକି ପଡ଼ିଆ ପକେଇବା କ'ଣ ଦରକାର? ଜୟ ଜଗନ୍ନାଥ। ମୋର ଯଦି କିଛି କହିବାର ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଆଉ ଇଏ ସନ୍ଧ୍ୟା ହେଇଗଲା ବର୍ତ୍ତମାନ, ଆଉ ଜନ୍ତୁ ଜୁନ୍ତା ପଳେଇ ଆସିବେ। ଆପଣମାନେ ଚେଷ୍ଟା କରନ୍ତୁ ଆଉ ନିଜ ବାଇରେ ନିଜେ ଚାଷ କରିବା ପାଇଁ। ଆପଣ ଗୁଣ୍ଠେ ଜାଗା ହେଉନା କାହିଁ, ଗୁଣ୍ଠେ ଜାଗାରେ ବି ଆପଣ ପାଞ୍ଚ ପ୍ରକାର ଫସଲ କରି ନିଜ ଘର ପାଇଁ ଆପଣ ଖାଇପାରିବେ। ଏଇଟା ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଟିକେ ବ୍ଲାକ୍ ଆସୁଛି। ଏଇଟା ପୋଇ ଲାଗିଛି ବୋଧେ, ନାଇଁ କି?
ପୋଇ, ପୋଇ, ପୋଇ।
ହଁ, ପୋଇ ଲାଗିଛି। ପୁରା ରାଗ। ଏ ଦୁଇଟା ଯାକ କେହି କାହାକୁ କମ୍ ନୁହଁ, କାରଣ ପିଡ଼ିଆ ଦେଲେ ରାଗ ରୁହେନି ଲଙ୍କାର। ଏଇଟା ଘାସ ଫାସ ସବୁ ବଛା ହବ ଆଉ, ନାଇଁ?
ହେଇଗଲା ମାନେ।
ଆ ମୂଳରେ ଖତ ଦେଇ ସାରିଲା ପରେ ଇଏ ହବ। ଏସବୁ ଖତ ଦିଆହେଉଛି। ସବୁ ଲଙ୍କା ହେଇଛି। ଏରା ସବୁ କାଉ ଗୋଡ଼ିଆ ଲଙ୍କା। ଏ ଲଙ୍କାଟା ହେଲା କାଉ ଗୋଡ଼ିଆ ଲଙ୍କା। ଆପଣ ସେପଟେ ଗେଡ଼ି ଲଙ୍କା ଦେଖିଲେ, ଏଇଟା ହେଲା କାଉ ଗୋଡ଼ିଆ, ଲମ୍ବା ଲମ୍ବା ଲଙ୍କା ଏଗୁଡ଼ା ହବ ଏଇଠି। ଏ ଲଙ୍କାଟା କିନ୍ତୁ ପ୍ରଚୁର ରାଗ। ଏ ଦୁଇଟା ଯାକ କେହି କାହାକୁ କମ୍ ନୁହଁ, କାରଣ ପିଡ଼ିଆ ଦେଲେ ରାଗ ରୁହେନି ଏ ଲଙ୍କାର। ଯଦି ଖତ ମାଟିରେ ଲଙ୍କାଟା ଲାଗୁଥିବ, ତାହେଲେ ସେ ପ୍ରଚୁର ରାଗ ଲଙ୍କା ରହିବ। ଆଉ ସେଥିକରି ଏ ଲଙ୍କା ଖାଇବ ଗୋଟେ ଥର ତ କାନ ମୁଣ୍ଡାକୁ ଆଉଁସିକି ବସିଥିବ, କାହିଁକିନା ମୁଁ ନେଇଛି ଥରଟେ, ମୁଁ ଜାଣିଛି। ଏଠି କଦଳୀ ହେଇଛି। ଅନ୍ଧାରିଆ ଟିକେ ରହୁଛି, ଆପଣମାନଙ୍କୁ ଦେଖୁଛି ତଥାପି। ଦେଖନ୍ତୁ, ଏଇଟା ବନ୍ତଳ କଦଳୀ। ଆଉ ଏଠି ଟିକେ ଲାଇଟ୍ କମି ଯାଉଛି। ହଁ, ଏଇଟା ହେଲା ବନ୍ତଳ କଦଳୀ। ଆଉ ଭଲ କାନ୍ଦିଟେ ହେଇଛି, ଜାଣିଲ। ଆଉ ପ୍ରାୟ ଚାଖଣ୍ଡେ ଲେଖା ଛୁଇଁ ଗୋଟାକ କଦଳୀର ଓଷାର ତ ଯାହା ଦେଖୁଛନ୍ତି ଆପଣ। ଆଉ ଲମ୍ବା ଗୋଟେ ଗୋଟେ ଚାଖଣ୍ଡେ ଲେଖା ହେବ ଲମ୍ବା। ଏମିତିଆ କଦଳୀ କାନ୍ଦି ତାଙ୍କର ଏଠି ହେଉଛି। କାଲି ରାତିରେ ଟିକେ ପବନ ବର୍ଷା ହେଲା। ୟାର ଶତ୍ରୁ ହେଲା ମାଙ୍କଡ଼ ଆଉ ପବନ ବର୍ଷା। ପବନ ବର୍ଷା ହେଲା ମାନେ ଦେଖ, ଡାହି ଗୁଡ଼ା ପ୍ରାୟ ଭାଙ୍ଗି ପକେଇଛି। ସେ କଦଳୀ ଗଛଟାକୁ ଭାଙ୍ଗି ପକେଇଥାନ୍ତା, ଖାଲି ଖୁଣ୍ଟଟା ଦିଆହେଇଛି ବୋଲି ରହିଲା। ଆଉ ଏପଟେ ବି କାନ୍ଦିକି ଏଇଟା ପକେଇଲାଣି। ଆଁ? ଭଣ୍ଡା ବି ହେଇଛି। ହଁ, ଭଣ୍ଡା ଅଖା ଭରି ହେଇଯାଇଛି।
ଏଟା କ'ଣ ଶାଗ ହେଇଛି କିରେ? କଲକତି। ଏଇଠି ଭଣ୍ଡା ବି ହେଇଛି ତା ଭିତରେ। ଏପଟେ ଗୋଟେ କାନ୍ଦି ହେଇଛି ଏଇଠି। ଚାରିଆଡ଼େ ତାଙ୍କ କାନ୍ଦି ଗଳିଛି। ଏଇଠି ଦେଖିଲେ, ଦେଖନ୍ତୁ କେଡ଼େ ବଡ଼ କାନ୍ଦି ହେଇଛି। ବଢ଼ିଆ ବିୟୁଟିଫୁଲ୍ କାନ୍ଦି, ବଢ଼ିଆ କାନ୍ଦିଟେ ହେଇଛି। ଆକ୍ଚୁଆଲି ଇଏ ଗୋଟେ ପ୍ରେରଣା ମଣିଷମାନଙ୍କୁ। ଆମେ ଜାଣିଲ ଭରତ ବାବୁ, ଆକ୍ଚୁଆଲି କ'ଣ କି ଆଜିକାଲି ଯେଉଁ ଭଳିଆ ବିଭିନ୍ନ ପ୍ରକାର ରୋଗ ମାଡ଼ି ହେଉଛି, ଡାଇବେଟିସ୍ଠୁ ଧରିକି ଯେଉଁ ବିଭିନ୍ନ ପ୍ରକାର ଯେତେ ପ୍ରକାର ଦେଖିବ ଆମର ବିନା ପରିଶ୍ରମର ରୋଗ ଗୁଡ଼ା ଯେଉଁ ନାହିଁ କି ମାଡ଼ି ଆସୁଛି। ଆକ୍ଚୁଆଲି ଚାଷବାସ କଲେ, ଯେଉଁମାନେ ବସିକି ଦୋକାନ ବଜାରରେ ବସୁଛନ୍ତି, ବେପାର କରିବାକୁ ଯାଉଛନ୍ତି, ଆକ୍ଚୁଆଲି ଚାଷ କରିବା ଦରକାର। ସକାଳୁ ପଳେଇ ହଣା ମରା କରିକି ଯିବ, ବେପାର କଲ ଦିନ ଯାକ, କିଛି ଅସୁବିଧା ନାହିଁ, କିଛି ନୋ ଟେନସନ୍। ସନ୍ଧ୍ୟାବେଳକୁ ଫେରିବ, ପୁଣି ଆସିକି ବିଲରେ ପଳେଇ ଖଣ୍ଡେ ଖଟିଲ। ଯେତିକି ଅଳ୍ପ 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 କାମ କଲେ, ତୁ ସକାଳୁ ଯେଉଁ ଯାଉଛ ୱାକିଂ କରିବାକୁ, ଜିମ୍ ଯାଉଛ, କିଛି ଆବଶ୍ୟକ ନାହିଁ, ଜିମ୍ ଯିବା ଦରକାର ନାହିଁ କି। ସକାଳୁ ଓଡ଼ିଆ ଟୋକା, ଓଡ଼ିଆ ଖାଇବା, ପଖାଳ ଖିଆ ଟୋକା, ବୁଝିପାରୁଛ ନା ନାହିଁ? ଆଉ ବିଲରେ ଟିକେ ଲଢ଼ିଗଲେ ହେଲା, ଆଉ କିଛି ଆବଶ୍ୟକ ନାହିଁ। ଏ ଯେଉଁ ସକାଳୁ ମାନେ ଘରଠୁ 5 କିଲୋମିଟର ଯେଉଁ ଡକ୍ଟର କହୁଛି ଦୌଡ଼ ଚାଲ, କିଛି ଆବଶ୍ୟକ ନାହିଁ। ବିଲଠୁ ଖଟଣି କେଉଁଠି ନାହିଁ, ବିଲ ଖଟଣି କେଉଁଠି ନାହିଁ। ବିଲର ଆନନ୍ଦ କେହି ବି ଦେଇପାରିବେନି, ବିଲର ଚାଷର ଆନନ୍ଦ କେହି ଦେଇପାରିବେନି, ବିଲରେ ଖାଇବାଟା କେହି ଆନନ୍ଦ ଦେଇପାରିବେନି। ବିଲ ଭିତରେ ବସିକି ଯେଉଁ ମାନେ ଖାଇବା, ଯେଉଁ ପଖାଳ ଭାତ, ଶୁଖୁଆ ପୋଡ଼ା ଯାହା ବି ହଉ, ସେ ଯେଉଁ ଖାଇବା ଆନନ୍ଦ ବିଲ ମଝିରେ ବସିକି, ସେ ଆନନ୍ଦ କେଉଁଠି ମିଳିବନି।
ଶାନ୍ତି ପରିବେଶ।
କି ବିଲର ଚାଷର ଜିନିଷ ଯାହା ନେଇକି ଘରେ ତିଆରି କରି ଖାଇବା, ବାଇଗଣଟେ ହଉ ନେଇକି ପୋଡ଼ିକି ଖାଇବା, ତା ଟେଷ୍ଟ ମଧ୍ୟ କେହି ଦେଇପାରିବେ ନାହିଁ। ଆରେ ହେ, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ଇଏ ମୋ ସାଙ୍ଗ କାର ଭିତରେ ବସିକି ଅନେଇଛି, ଥଣ୍ଟଟାକୁ ଦେଖେଇଛି। ବିବୁ, ଭେଣ୍ଡି ତୋଳା ହେଇଯାଇଛି କି ଦାଦା? ବିବୁ, କୁଆଡ଼େ କୁଆଡ଼େ ଯାଉଛୁ? ଆ ଯା, ନେଇଯା। କଲରା ବଢ଼ିଆ କଲରା ହେଇଯିବା, ପାକଳ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି। ଏଠି ସବୁ କଲରା ହେଇଗଲାଣି। ଏପଟେ ବି କେତେଟା ପାଚି ଯାଉଛି। ଦେଖାଅ ଟିକେ କେଇଜା ଆମର ତୋଳିଲ କଲରା, ଦେଖେଇଲ ଟିକେ।
କଣ ତୋଳା ହେଇଥିଲା ଆଉ ଦିଟା ଆଜି।
ନା, ସବୁଦିନ ଅଳ୍ପ ଅଳ୍ପ ତୋଳା ହେଉଛି ଆଉ ନାଇଁ, ଯିଏ ଯେମିତି ଖୋଜିଲା। ଆଉ ସେପଟେ ଗୋଟେ ପାକଳ ହେଇଯାଇ, ଛିଡ଼େଇ ଦେବି।
କୋଉ ଜାଗା ଯାଇଥିଲ?
ଏ ଯାଉଥିଲି ଗୋଟେ କାମରେ, ମୁଁ ଦେଖିଥିଲି ତମକୁ ତ ଇଏ କରିବାର ତ। ବାଇଗଣ ଦୁଇଟା ତୋଳି ସାରିଲଣି ନା? ସେପଟେ ଜହ୍ନି, କଖାରୁ, ଏପଟେ କଲରା। ଏଇଟା କ'ଣ ବଡ଼ କଲରା ନା ସେ ଠୁସି କଲରା? ଠୁସି କଲରା, ଠୁସି କଲରା ନା? ଆଉ ସେପଟେ ପୁଳାଏ ଭେଣ୍ଡି ହେଇଛି। ଭେଣ୍ଡି ବି ପ୍ରବଳ ଫଳିଲାଣି ଭେଣ୍ଡି ନା? ଏଟା ଲାଷ୍ଟ ତୋଳା ତୋଳି ହେଲାଣି ସବୁ। ଆଉ ଏ ବାଇଗଣ ବି ଯେତେବେଳେ ହେଇଥିଲା ବହୁତ ଗୁଡ଼ାଏ ବାଇଗଣ ଫଳୁଥିଲା, ଏବେ ସବୁ କମିଗଲାଣି ବାଇଗଣ। ଏ ଧୀରେ ଧୀରେ ଇଆଡ଼ିକି ଟିକେ କମି କମି ଆସିବ ଆଉ ନା। ଏଇଠି ଗୋଟେ କଲରା ପାକଳ ହେଇଯାଇଛି, ତୋଳିଦେବି ନା? ଏଇଠି ବଢ଼ିଆ କଲରାଟା। ଭଲ ନା, ନିଜେ କରୁଛ, ନିଜେ ଖାଉଛ, କ'ଣ ଦରକାର? ଏଠି ଗୋଟେ କଲରା ହେଇଛି ଏଇଠି। ଆରେ ହେ, ଗୋଟେ ବଢ଼ିଆ ଶାଗ ଅଛି ଏଠି, ଛେତ ପୁରୁଣି ଗୋଟେ ଶାଗ ଇଏ। ଏ ଶାଗ ନାଁ ହେଉଛି ପୁରୁଣି ଶାଗ। ଏ ଶାଗଟା ବଢ଼ିଆ ଟେଷ୍ଟି ଶାଗଟା। ସେଠି ଯାହାଟା ବି ସବୁ ଚାଷ ହେଉଛି, ସେ ଚାଷ ଜିନିଷ ଗୁଡ଼ା ଏଠି ସବୁ ଯେଉଁ ମାନେ ପନିପରିବା ଯାହା ଚାଷ ହେଉଛି ସବୁ ଏଇଠି ଆଣିକି ବେପାର କରନ୍ତି। ଏ ବିନ୍ କେଇଟା ବାହାରିଥିଲା, ବିନ୍ ଆଣିକି ଥୋଇଛନ୍ତି। ଶାଗ କିଛିଟା ସେ ବିଲରୁ ବାହାରିଥିଲା। ଏପଟ ସାଇଡ଼୍ରେ ଶାଗ ହେଉଛି, ବାଁ ପଟ ସାଇଡ଼୍ରେ, ଏ ସାଇଡ଼୍ରେ ଶାଗ ହେଉଛି। ସେଠି ଯେଉଁ ଯାଇଥିଲି ସେଠି ସବୁ ଶାଗ କଟା ହେଇଯାଇଛି ବହୁତ। କେତେ ବେପାର ସରିଲାଣି, ଆଉ ଏତିକି ଏତିକି ସବୁ ଅଛି। ସକାଳୁ ସେ କାଟିକି ବେପାର କରିସାରିଲାଣି। ଏରା ଆମ୍ବ ଗୁଡ଼ା ଥୁଆ ହେଇଛି। ଆମ୍ବ ଗଛଟା ଏଇ ସାଇଡ଼୍ରେ, ଏ ଆମ୍ବ ଗଛଟା ତୋଳା ହେଇଯାଇଛି, ଆମ୍ବ କେତେ ତଳେ ପଡ଼ୁଛି କ'ଣ। ସେ ଆମ୍ବ ଗଛରୁ ଆମ୍ବ ସବୁ ଝଡ଼ି ଯାଉଛି, ଆଉ ସେଇଗୁଡ଼ାକ ଗୋଟେଇକି ଆଣିକି ଏଠି ଥୋଇକି ବିକୁଛନ୍ତି। ହଉ, ଜୟ ଜଗନ୍ନାଥ। ଆଉ ସନ୍ଧ୍ୟା ହେଲା, ଏବେ ଚାଲ ଯିବା। ରହୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଦାୟ ଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତଥାପି 800 900 ଖଣ୍ଡେ ବୋଧେ ହେବ ଭେଣ୍ଡି, ଆଉ ଜହ୍ନି ବୋଧେ କିଲୋ ଖଣ୍ଡେ ହେବ। ସେ ଓଜନ କରିନି, ସେମିତି ଦେଇଦେଇଛି ବିଲରୁ। ଏଇଟା କିନ୍ତୁ ଏମିତି ଏ ଭେଣ୍ଡିଟା କିନ୍ତୁ ଭାରି ଟେଷ୍ଟି ଲାଗିବ। ଜହ୍ନିଟା ବି ପୁରା ଫ୍ରେଶ୍, ସାଙ୍ଗେ ସାଙ୍ଗେ ତୋଳା ହେଇକି ଆଇଛି, ଆଉ ଟେଷ୍ଟ ଲାଗିବ। ପୋଟଳ, ବାଇଗଣ ସବୁ ଘରେ ଅଛି, ସେଥିପାଇଁକା ମୁଁ ଆଣିଲିନି, ଖାଲି ଭେଣ୍ଡିଟା ଆଣିଲି ଆଉ ଜହ୍ନିଟା ଆଣିଲି। ଆଉ ସେଠି ତ ଦଣ୍ଡି ବଟକରା କିଛି ନାହିଁ, ଯାହା ସବୁ ସେମିତି ଦେଇଦେଲା ହାତରେ। ଆଉ ପଇସା ବି ନେଇନି, ଗଲେ ତାକୁ ପୁଣି ପଇସା ଦେବି। କେତେ ପଇସା ମୁଁ ଏପର୍ଯ୍ୟନ୍ତ ପଚାରିନି ତାକୁ, ଦେଇଦେଇଛି ସେମିତି। ଆଇଲା ବେଳକୁ ପିଇକି ଯିବ।
କାଟିଦେବ ନା? ଆଜ୍ଞା ଆସନ୍ତୁ।